ସାତ ପର ଦୁଃଖ ତ ନିଜର, ସୁଖ ସାତ ପର ଦୁଃଖ ତ ନିଜର। ସମୟ ଆଜି କହିଲା, କାନ୍ଦିବନି କେବେ ରାଣ ରହିଲା, କାନ୍ଦିବନି କେବେ ରାଣ ରହିଲା।
ଆଲୋ ଏ ଶାନ୍ତି, ମୁଁ ଶେଷ ଥର ପାଇଁ ଯିବା ଆଗରୁ କିଛି କହିବାକୁ ଚାହୁଁଛି।
କ'ଣ କହିବ?
କ'ଣ କହିବି ଶୁଣିବ?
ଠିକ ଅଛି, ଯାହା କହିବାର ଅଛି ଶୀଘ୍ର କୁହ, ଏଠୁ ଚାଲିଯାଅ।
ଆପଣାର ବୋଲି ମନ ତତେ ଦେଲି, ବୁଝିଲୁ ନେ ଥରେ ହେଲେ ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲି ଯାଉଛ ବହୁ ଦୂରେ ସାଥିରେ, ଏ ସାଥିରେ, ସାଥିରେ, ଏ ସାଥିରେ। ଶାନ୍ତି, ତମେ ସତରେ କ'ଣ ମତେ ଭୁଲି ଯାଇଛ?
ନା, ମୁଁ ତୁମକୁ କେତେ ଥର କହିବି, ଚିହ୍ନିନି କି ଜାଣି, ତୁମେ ଏଠୁ ଚାଲିଯାଅ।
ମଧୁଭରା ରାତି ସେ ଚୋରା ପିରତି, କେମିତି ଭୁଲିବି ସେ ଅଭୁଲା ସ୍ମୃତି। ମଧୁଭରା ରାତି ସେ ଚୋରା ପିରତି, କେମିତି ଭୁଲିବି ସେ ଅଭୁଲା ସ୍ମୃତି। ଉପରେ ହସୁଛି, ଅନ୍ତରେ କାନ୍ଦୁଛି, ମରମେ ମରମେ ହୃଦୟ ପଡୁଛି। ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ଚାଲି ଯାଉ ବହୁ ଦୂରେ। ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲ ବହୁ ଦୂରେ ସାଥିରେ, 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 ସାଥିରେ।
ଛି, ତମକୁ ଟିକେ ଲାଜ ଲାଗିବା କଥା। ପର ଘର ଝିଅକୁ ଆସି ଏଇ ଭଲ ପାଇବା ଅପମାନ ଦେଇ କ'ଣ ତାକୁ ଅପମାନ ଦେବ?
ନା ନା, ମୁଁ ତମକୁ ଅପମାନ ଦେବା ପାଇଁ ଆସିନଥିଲି। ଯେତେବେଳେ ଆପଣ ମୋତେ କହିଥିଲେ ସେଥିପାଇଁ ଆସିଥିଲି। ଆଉ କେବେ ମଧ୍ୟ ଆପଣଙ୍କ ମୁହଁ ଦେଖିବାକୁ ଚାହେଁ ନା। ମୁଁ ଆସୁଛି।
କ୍ଷମା କରିଦେବ ସାଥୀ, ଏମିତି ପରିସ୍ଥିତିରେ ପଡ଼ି ମୁଁ ତୁମକୁ ବହୁତ ଖରାପ ବ୍ୟବହାର ଦେଇଛି ସାଥୀ।
ବତ୍ସ ରାହୁ।
ପ୍ରଭୁ।
କେତୁରେ ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର।
ଦିନରେ ସାଜି ଭଣ୍ଡ ବାବା, ରାତିରେ ଯାଉଥିବେ ଢାବା।
ଆବେ ରାହୁ, କେତୁରେ ତୁମେ ମତେ ଗାଳି ଦେଉଛ ନା? ଏଇ କଳି ଯୁଗର ରହସ୍ୟ କହୁଛ। ବାବା ନାମ କେବଳ ଜୟ କଲିକାଳ।
ପ୍ରଭୁ, ପ୍ରଭୁ, ଏ ଦୁଃସାହସ କାହାର ପ୍ରଭୁ? ଆପଣଙ୍କ ଦିବ୍ୟ ପୁରୁଷ ଥାଉ ଥାଉ କିଏ ଉପବାସ କରୁଛି ପ୍ରଭୁ? ଆମେ ନାଥ ପରମ ଦୟାଲୁ, ଆମେ ସମସ୍ତେ ଖମ୍ବଆଲୁ ପ୍ରଭୁ।
ଓ ଶିଷ୍ୟ ଫକଟରାମ,
କ୍ଷମା କର, ଭୂମିଷ୍ଠ ପ୍ରଣାମ ପ୍ରଭୁ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ଶିଷ୍ୟ ଫକଟରାମ ଗିରିଧାରୀ, କେଉଁ ଅଭିଳାଷେ ଆମ୍ଭ ଆଶ୍ରମେ କଲ ପଦାର୍ପଣ?
ହଁ ପ୍ରଭୁ, ସବୁ ସର୍ବନାଶ ହେଇଗଲା ପ୍ରଭୁ, ସବୁ ସର୍ବନାଶ ହେଇଗଲା
ସ୍ୱପ୍ନ ଦେଖିବା ଛାଡ଼ିଦିଅ ବତ୍ସ, ସ୍ୱପ୍ନ ଦେଖିବା ଛାଡ଼ିଦିଅ। ମନ ବୋଲୁଅଛି ଧନ ଅରଜି ଯମ ସାଜି ଅଛି କାଳ। ମନ ବୋଲୁଅଛି ଧନ ଅରଜି ଯମ ସାଜି ଅଛି କାଳ। ମାଛ ବୋଲୁଅଛି ସମୁଦ୍ରକୁ ଯିବି, କେଉଟ ରପିଛି ଜାଲ। ମନ ବୋଲୁଅଛି ଧନ ଅରଜି ଯମ ସାଜି ଅଛି କାଳ। ବାବା ନାମ କେବଳ। କାମନାର ବିନାଶରେ ଦୁଃଖର ବିନାଶ ହଉ ନିର୍ବାଣ ପ୍ରାପ୍ତି। ଏଇ କଲି ଯୁଗରେ ଏକା ହିଁ ସାହା ଭରସା ଦାରୁ ବ୍ରହ୍ମ।
ପ୍ରଭୁ। ମୁଁ ଶୁଣିବାକୁ ପାଇଲି ଏ ବଡ଼ ଜଙ୍ଗଲରେ ଆଶ୍ରମରେ ଜଣେ ବାବା ରାଜ୍ୟନାଥ ଅଛନ୍ତି। ଏଇଟା ଶୁଣି ମୁଁ ଆପଣଙ୍କ ପାଖକୁ ଆସିଛି ପ୍ରଭୁ।
ମୋ ଭଣଜା ଅଶାନ୍ତଙ୍କ ପାଇଁ। ଅଶାନ୍ତ ବହୁତ ବିଫଳ ହୋଇଛି ପ୍ରଭୁ, ସବୁ ଜିନିଷରେ ବିଫଳ ହୋଇଥିବାରୁ ମୁଁ ଆପଣଙ୍କ ଆଶ୍ରମକୁ ମୋ ଭଣଜା ଅଶାନ୍ତକୁ ଟିକେ ଆଣେ ପ୍ରଭୁ।
ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନରଚାର। ଦାରୁ ବ୍ରହ୍ମ, ବ୍ରହ୍ମକୁ ଛାଡ଼ିଦିଅ ଅଜ୍ଞାନ, ଖାଲି ଦାରୁ ଦାରୁ ଦାରୁ। ହତାଶରେ ପଡ଼ି ନିଃସହାୟ ମଣିଷ ଯେତେବେଳେ ଦୁଃଖରେ ପଡ଼ି ଶ୍ରୀ ଜଗତର ନାଥ ଜଗନ୍ନାଥକୁ ଡାକେ, କେତେ ଅବା ଦୁଃଖ ଦୁଃଖୀଙ୍କ ଶୁଣିବ ସେ ଦାରୁ ବ୍ରହ୍ମ। ହତାଶରେ ପଡ଼ି ସେ ନିରୀହ ମଣିଷ ବ୍ରହ୍ମକୁ ଭୁଲି ଯାଇ ଦାରୁର ଆଶ୍ରୟ ନିଏ। ଦାରୁ ମାନେ ସୁରା, ଆଉ ତୁମ ଭାଷାରେ କହୁଛ ମଦ।
ଠିକ ଅଛି ପ୍ରଭୁ, ମୋ ଭଣଜାଙ୍କୁ ଆପଣ ପାଖକୁ ଆଣେ ପ୍ରଭୁ।
ଆଉ ଶିଷ୍ୟ ଫକୀରରାମ ମୋ ଆଶ୍ରମରେ ଅପେକ୍ଷା କରୁଛି, ତୁମେ ଅଶାନ୍ତକୁ ନେଇକି ଆସ।
ଠିକ ଅଛି ପ୍ରଭୁ।
ବାବାଙ୍କର ଜୟ ହେଉ, ବାବାଙ୍କର ଜୟ ହେଉ, ବାବାଙ୍କର ଜୟ ହେଉ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ଉଠ ବତ୍ସ, ଆମ୍ଭେ ଆମ୍ଭ ସାଧନା ଶକ୍ତି ବଳରେ ଜାଣିପାରୁଛୁ।
ହଁ ବାବା।
ତୁମେ ବୋଧେ ଏଇ ମୁକ୍ତାଗଡ଼ର ସେନାପତି ଅଶାନ୍ତ।
ହଁ ବାବା।
ଆଉ ତୁମ ବାପା ମନ୍ତ୍ରୀ ଚନ୍ଦ୍ରକାନ୍ତ।
ହଁ ବାବା।
ଆଉ ତୁମ ଭାଇ ଆନନ୍ଦ।
ହଁ ବାବା, ହଁ, ମୋ ଭାଇ ଆନନ୍ଦ। ବାବା, ମୁଁ ଚାହୁଁଛି ମୁକ୍ତାଗଡ଼ ରାଜ୍ୟ ରାଜକନ୍ୟା ଶାନ୍ତିଲତା ଆପଣଙ୍କୁ ଦେଇଦେବା ପାଇଁ। ଆପଣଙ୍କର କାଳକୋଟରୀରେ ରଖି ତାକୁ ଉଚିତ ଶିକ୍ଷା ଦିଅନ୍ତୁ।
ହଁ ସେନାପତି, ଠିକ ଅଛି ସେନାପତି ଅଶାନ୍ତ।
କିନ୍ତୁ ବାବା, ଏଇ ମୁକ୍ତାଗଡ଼ ରାଜ୍ୟରେ ମୁଁ ରାଜା ହେଇପାରିବି ତ?
ହଁ ସେନାପତି, ନାଇଁ ନାଇଁ ସେନାପତି, ତୁମକୁ ସାଧନା କରିବାକୁ ପଡ଼ିବ।
ସାଧନା କରିବାକୁ ପଡ଼ିବ?
ହଁ, ତୁମର ଯୋଗ୍ୟତା ନାହିଁ, ତୁମେ ଏଇ ମୁକ୍ତାଗଡ଼ରେ ସେନାପତିର ଯୋଗ୍ୟତା ନାହିଁ।
କି ସାଧନା କରିବାକୁ ପଡ଼ିବ ବାବା? ବାବା, ଏଇଟା ମୋର ସ୍ୱପ୍ନ ବାବା।
ଓଇ ସେନାପତି ଅଶାନ୍ତ,
ବାବା,
ସମୟ ପଡ଼ିଲେ ମୁଁ ତୁମର ବର୍ତ୍ତମାନ, ଭବିଷ୍ୟତ, ଅତୀତ ସବୁ କଥା କହିଦେଇପାରିବି। ରାଜକୁମାରୀ ଶାନ୍ତିଲତା ଆଉ ଏଇ ମୁକ୍ତାଗଡ଼ର ରାଜ୍ୟ ସିଂହାସନ ପାଇବା ପାଇଁ ତୁମେ ତୁମ ଭାଇ ଆନନ୍ଦକୁ ହତ୍ୟା କରିଛ।
ହଁ ବାବା, ହଁ ବାବା, ହତ୍ୟା କରିଛି। ଏଇଟା ହିଁ ମୋର ସର୍ବଶ୍ରେଷ୍ଠ ଭୁଲ ବାବା। ମୋତେ କ୍ଷମା କରିଦିଅନ୍ତୁ ବାବା, ମୋତେ କ୍ଷମା କରିଦିଅନ୍ତୁ।
ଠିକ ଅଛି, ତୁମେ ଏଥର ମୋ ଆଶ୍ରମରେ ଅପେକ୍ଷା କରିବ।
ନିଶ୍ଚୟ ବାବା।
ଏଇ ଜୀବନ ଏକ ନାଟକ, ଏ ପୃଥିବୀ ହେଉଛି ରଙ୍ଗମଞ୍ଚ।
ହଁ ବାବା।
ଈଶ୍ୱର ହେଉଛନ୍ତି ନିର୍ଦ୍ଦେଶକ, ଆଉ ଆମ୍ଭେମାନେ ମଣିଷ ଗୋଟିଏ ଗୋଟିଏ ଅଭିନେତା। ଅଭିନୟ କରୁଛୁ। ଜୀବନ ପଥ ଏ ଦେହ ରଥ, ରଥେ ବସିଛନ୍ତି ରେବତୀ କ୍ୟାନ୍ତ। ବାବା ନାମ କେବଳ।
ବାବାଙ୍କର ଜୟ ହେଉ। ତାହେଲେ ମୁଁ ଆସୁଛି ବାବା, ଆପଣଙ୍କ ଆଶ୍ରମ କୂଳକୁ ଯାଇ ଅପେକ୍ଷା କରିବି।
ଠିକ ଅଛି ସେନାପତି। ଆଉ ଗୋଟିଏ କଥା ମନେ ରଖ, ତୁମେ ଏଇ ଭଣ୍ଡ ବାବାର ଦର୍ଶନ କରିଛ ମାନେ ତୁମକୁ ଖାଲି ହାତରେ ଫେରାଇ ଯାଇପାରେ ନାହିଁ।
ହଁ ବାବା। ଆପଣ ସତ କହୁଛନ୍ତି ବାବା?
ଏଥର ତୁମେ ରାଜ୍ୟ ପାଇବ, ନାରୀ ପ୍ରେମ ପାଇବ। ଏଇ ଆମ ବିଭୂତି ନିଅବଶ୍ୟ।
ଦିଅନ୍ତୁ ବାବା, ଦିଅନ୍ତୁ।
ଏଇ ଆମ ବିଭୂତି 21 ଦିନ ପର୍ଯ୍ୟନ୍ତ ମା କାଳୀକୁ ସ୍ମରଣ କରି ଶ୍ରଦ୍ଧାଚିତ ମନରେ କପାଳେ ଲଗାଇବ, ଦେଖିବ ସବୁ ଠିକ ହୋଇଯିବ। ତୁମେ ଯାହା ଚାହିଁବ ତାହା ହିଁ ହେବ। ଏଇ ଭଣ୍ଡ ବାବାର ଦର୍ଶନ କରିଛ ମାନେ ତୁମେ ଯାହା ଚାହିଁବ ତାହା ହୋଇପାରିବ।
ଠିକ ଅଛି ବାବା।
ଜୟ କଲିକାଳ।
ତାହେଲେ ମୁଁ ଆସୁଛି ବାବା।
ଠିକ ଅଛି,
ଘେନ ମୋର ପାଦଗତେ ଚରଣ ଶରଣ।
ଉଠ ବାସ।
ଚାଲନ୍ତୁ ମାମୁଁ, ବାବାଙ୍କୁ ଯାଇ ଅପେକ୍ଷା କରିବା।
ଆରେ ବତ୍ସ ରାହୁ, କେତୁରେ
ପ୍ରଭୁ।
ପ୍ରଭୁ।
ଏଇ ସେନାପତି ଅଶାନ୍ତ ଆମକୁ ମା ଖିଆ ଛୁଆ ଭାବି ଦେଇଥିବେ। ଆରେ ମାକୁ ଦେଖିନି କି ଗୋଟିଏ ବୁନ୍ଦା କ୍ଷୀର ବି ଖାଇନି। ଦେଖିବା ଦେଖିବା ସେଇ ସେନାପତି ଅଶାନ୍ତକୁ କେମିତି ମହାଜାଲରେ ବିଛେଇ ଦେଉଛି। ଆରେ ରାହୁ, କେତୁରେ
ପ୍ରଭୁ।
ପ୍ରଭୁ,
ଆମେ ମଧ୍ୟ ଥରେ ଦେଖିବାକୁ ଯିବା ସେ ରୂପସୀ ରାଜକନ୍ୟା ରାଜକୁମାରୀ ଗୁଣରେ ରୂପରେ କେମିତି ସୁନ୍ଦର, ଟିକେ ଆଖି ବୁଲେଇ ଦେଇ ଆସିବା। ଜୟ ମା କାଳୀ, ବଚନ ନ ଦେବୁ ଖାଲି। ଦେବେ ଯିବା ଅବଶ୍ୟ।